ଜନ୍ମ ହେଲେ ଅବା ମୃତ୍ୟୁ ସୁନିଶ୍ଚିତ। ହେଲେ କିଏ ଜାଣିଥିଲା କଣ୍ଢେଇ ଖେଳ ଛାଡ଼ି ନଥିବା ବାପା ମାଆଙ୍କ ଅଲିଅଳି ଗେଲି ଝିଅଟି ସେମାନଙ୍କୁ ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲିଯିବ। ବଗିଚାର ଫୁଲଟି ଫୁଟିବା ଆଗରୁ ଏମିତି ଅକାଳରେ ଝଡ଼ି ପଡ଼ିବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଚୌଧୁରୀ ଭଉଁରୀ ଗାଁରେ। ପାଣିରେ ବୁଡ଼ି ଯାଉଥିବା ଦୁଇ ଛୋଟ ଭାଇଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ପାଣିରେ ବୁଡ଼ି ପ୍ରାଣ ହରାଇଛି 12 ବର୍ଷର ଭଉଣୀ ଜଣକ। ଆଉ ଶୋକ ସମୁଦ୍ରରେ ଭସାଇ ଦେଇଯାଇଛି ନିଜ ଗାଁ ଓ ପରିବାର ଲୋକଙ୍କୁ। ଈଶ୍ୱରଙ୍କ ବଡ଼ ବିଚିତ୍ର ନୀତି। ଦୈବୀ ଦୁର୍ଘଟଣାରେ କେଉଁଠି ଉଜୁଡ଼ି ଯାଉଛି ସଂସାର ତ କେଉଁଠି ବାପା ମାଆଙ୍କୁ ହରାଉଛନ୍ତି ସନ୍ତାନ। ଆଉ ସନ୍ତାନକୁ ହରାଇ ବାହୁନି କାନ୍ଦୁଛନ୍ତି ବାପା ଓ ମା।
ଆମର ବ୍ୟସ୍ତ ମୁଁ ଥିନି, ଛୁଆମାନେ କାଡ଼ ଯାଇଛି ଜାଣେନି। ତା ନାନାକୁ କହିନି, ଛୁଆ ଯା ତ ତୋ ଭାଇ ଦିନକାକୁ ଘିନିବୁ। ସିଏ ଯିବା ବେଳକୁ ସେ ଦିନକୁ ବୁଡ଼ି ହେଉଛି, ସିଏ ଡେଇଁ ପଡ଼ି ପାଣିକୁ ସେ ଦିନକାକୁ ପେଲି ଦେଇ ସିଏ ବୁଡ଼ିଗଲା, ବୁଡ଼ି ପଡ଼ିଗଲା। ମୁଁ ଯିବା ବେଳକୁ ଛୁଆକୁ ଉଠେଇ ହସ୍ପିଟାଲ ନେଇଗଲେ। ସେଥିରୁ ମୋ ଛୁଆ ନାହିଁ, ମୁଁ କିସ କରିମି?
ସେଇଭଳି ଏକ ଅଶୁଭ ମୁହୂର୍ତ୍ତରେ ପାଣିରେ ବୁଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା ରସଲପୁର ପଞ୍ଚାୟତ ଗୀତଖୋଳା ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢ଼ୁଥିବା 12 ବର୍ଷର ବୟସର ମେଧାବୀ ଛାତ୍ରୀ ପାପୁନି। ବାପା ମାଆର ଅଲିଅଳି ଗେଲି ଝିଅ ମାମା ଆଉ ବାପା ମାଆଙ୍କର ଆୟୁଷ ବଢ଼ାଇ ଲକ୍ଷ୍ମୀ ପ୍ରତିମା ଭଳି ପ୍ରଥମ ଗର୍ଭରେ ଜନ୍ମଲାଭ କରିଥିବା ମାମାକୁ ହରାଇ ସବୁଦିନ ପାଇଁ ଲକ୍ଷ୍ମୀ ଛଡ଼ା ହୋଇଗଲେ ଉଭୟ ପତି ଓ ପତ୍ନୀ। ସାନ ଭାଇ ପପୁ ହୋଇଗଲା ସମ୍ପୂର୍ଣ୍ଣ ଏକୁଟିଆ। କାହା ସାଥିରେ ଅବା କଥା ହେବ, କାହା ସାଥିରେ ଖେଳିବ, କିଏ ତାକୁ ରାଗିବ ଆଉ କିଏ ତା ହାତରେ ରାକ୍ଷୀ ବାନ୍ଧିବ, ଏକଥା ଭାବି ଦୁଃଖରେ ଝାଉଁଳି ପଡ଼ୁଛି 10 ବର୍ଷର ସାନ ଭାଇ ପପୁ।
ମୋ ନାଁ ଚୈତନ୍ୟ ଓଝା, ମୋ ବାବା ନାଁ ଅଭିମନ୍ୟୁ ଓଝା, ମୋ ମା ନାଁ ସଞ୍ଜୁଲତା ଓଝା। ମୋ କାକା ପୁଅ ଭାଇ ଆଉ ମୁଁ ମୋ ନାନା କି ଗାଧିତେ ଯାଇଥିଲେ। ଆମର ବୁଡ଼ି ଯିବାର ଦେଖିକି ମୋ ନାନା ଆଙ୍କାକୁ ଉଠେଇତେ ଗଲା। ଆମ ଦେଇକି ମୋ ନାନା ବୁଡ଼ିଗଲା। ଆମର ଘର ଲୋକକୁ ଆସିକି କହିଲେ, ମୋ ନାନାକୁ ଉଠେଇକି ଡାକ୍ତରଖାନାକୁ ନିଆଗଲା। ମୋ ନାନାକୁ ବଡ଼ ଭଲ ପାଉଥାଏ ଏବଂ ଭଲ ଲାଗୁନାହିଁ। ମୋ ନାନା କଥା ମନେ ପଡ଼ୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଚୌଧୁରୀ ଭଉଁରୀ ଗ୍ରାମର ଅଭିମନ୍ୟୁ ଓଝାଙ୍କ ଜଣେ ଝିଅ ଆଉ ଏକମାତ୍ର ପୁଅ। ଝିଅ ପାପୁନି 12 ବର୍ଷର ହୋଇଥିବା ବେଳେ ପୁଅ ଚୈତନ୍ୟ 10 ବର୍ଷର। ସ୍ଥାନୀୟ ଗୀତଖୋଳା ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ପାପୁନି ପାଠରେ ଯେମିତି ସାଠରେ ମଧ୍ୟ ସେମିତି। ଶ୍ରେଣୀରେ ଭଲ ପାଠ ପଢ଼ିବା ସହିତ ପାପୁନି ନାଚ ଗୀତରେ ଖୁବ୍ ପାରଙ୍ଗମ ଥିଲା। ଅତ୍ୟନ୍ତ ଗରିବ ହୋଇଥିବା କାରଣରୁ ବାପା ଅଭିମନ୍ୟୁ ସୁଦୂର ପାରାଦୀପ ଅଞ୍ଚଳରେ ଥିବା ଏକ ଫିସିଂ କମ୍ପାନୀରେ କାମ କରୁଥିବା ବେଳେ ମା ସଞ୍ଜୁଲତା ପୁଅ ଝିଅକୁ ନେଇ ଘରେ ରହନ୍ତି। ଆଜି ମଧ୍ୟାହ୍ନ ପ୍ରାୟ 12:30 ସମୟରେ ଚୈତନ୍ୟ ନିଜ କକା ପୁଅ ଭାଇ ମନୋଜ ସହିତ ଗାଁ ଆରପଟ ଭୁଆବନ୍ଧ ତଳ ପନ୍ତାଇ ଛୋଟ ଖାଳକୁ ଗାଧୋଇବାକୁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ମା ସଞ୍ଜୁଲତା ପାପୁନିକୁ ପଠାଇଥିଲେ ଦୁଇ ଭାଇଙ୍କୁ ଡାକି ଆଣିବାକୁ। ପାପୁନି ଖାଳ ପାଖରେ ପହଞ୍ଚି ଭାଇଙ୍କୁ ପାଣି ଭିତରେ ବୁଡ଼ି ଯାଉଥିବା ଦେଖି ତୁରନ୍ତ ପାଣିକୁ ଡେଇଁ ପଡ଼ି ସେମାନଙ୍କୁ ଉଦ୍ଧାର କରିଥିବା ବେଳେ ନିଜେ କିନ୍ତୁ ଗଭୀର ପାଣିରେ ବୁଡ଼ି ଯାଇଥିଲା। ଭଉଣୀଙ୍କୁ ବୁଡ଼ି ଯାଉଥିବା ଦେଖି ଦୁଇ ଭାଇ ଦୌଡ଼ି ଆସି ଘରେ ଖବର ଦେବା ପରେ ଗାଁ ଲୋକେ ଖାଳ ପାଖରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ପାପୁନିକୁ ଅଚେତ ଅବସ୍ଥାରେ ପାଣିରୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ପାପୁନିକୁ ଜଳେଶ୍ୱରପୁରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ସୁଦ୍ଧା ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ଏନେଇ ଭୋଗରାଇ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ଶବକୁ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ମୁଁ ହେଉଛି ଶମ୍ଭୁନାଥ ତରାଇ, ଘର ନଖିପାଟଣା। ମୋର ଭଉଣୀକି ଦିଆହେଇଥିଲା ଚୌଧୁରୀ ଭଉଁରୀ। ତାଙ୍କର ହେଉଛି ଗୋଟେ ଝିଅ ଏବଂ ଗୋଟେ ପୁଅ। ଏଇ ଝିଅ ହେଉଛି ବଡ଼। ଯେଉଁ ନଦୀକୁ ଗାଧୋଇବାକୁ ଯାଇଥିଲା, ନଦୀରେ ଗୋଡ଼ ଖସରି ଯାଇ ଛୁଆଟା ଜଳରେ ବୁଡ଼ି ଯାଇଛି ଏବଂ ଦୁଇ ଭାଇ ସେଇଠି ବି ଥିଲେ ସାଙ୍ଗର, କୋଟିଆ ଛୁଆ ଜାଣି ନପାରି ସେମାନେ ଦୌଡ଼ି ଆସି ଘର କତିରେ ଖବର ଦେଇଛନ୍ତି। ଖବର ଦେବାର କି ଆମେ ଯାଇକି ଦେଖିଲା ବେଳକୁ ଛୁଆ ଜଲ ବୁଡ଼ିକି ଅଛି। ତେଣୁ ତାକୁ ଉଠେଇ ଆଣି ଜଳେଶ୍ୱରପୁର ହସ୍ପିଟାଲରେ ପହଞ୍ଚାଇଲା ବେଳକୁ ତେଣୁ ଡକ୍ଟର ଘୋଷଣା କଲେ ଯେ ଡେଥ୍ ହେଇଯାଇଛି। ତେଣୁ ତା ମା ତ ପୁରା କାନ୍ଦିକି ପୁରା ଭୁଇଁରେ ଗଡ଼ୁଛି। ପରିସ୍ଥିତି ବହୁତ ଭୟାବହ। ତେଣୁ କେମିତିକି ପ୍ରଶାସନକୁ ନିବେଦନ କରାଯାଉଛି, ମୁଁ ତା ମାମୁଁ ହିସାବରେ ଦାବି କରୁଛି ତା କ୍ଷତିପୂରଣ କରିବାକୁ।
ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପାରାଦୀପରେ ଥିବା ପାପୁନିର ବାପାକୁ ନିଜ ଗେହ୍ଲି ଝିଅର ମୃତ୍ୟୁକୁ ନେଇ କି ଉତ୍ତର ଦେବ ବୋଲି ବାହୁନି ହେଉଛନ୍ତି ହତଭାଗିନୀ ମା ସଞ୍ଜୁଲତା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।